ଏହା 8 ଦିନ ଧରି ଚାଲିବ। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି କରାଯାଇଛି। ଜଳାଭିଷେକ ନୀତି ସରି ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଛି। ସକାଳ 5ଟାରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ମଧ୍ୟାହ୍ନ 2ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସରିବା ପରେ ଅପରାହ୍ନରେ ମଣିବାବାଙ୍କ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି କରାଯିବ। ଏହାସହ ମନ୍ଦିର ଚୂଡ଼ାରେ ନେତ ଲାଗି କରାଯିବ। ପରେ ସନ୍ଧ୍ୟା ଆଳତୀରେ ଏକବାର ଅନନୀତି ଭୋଗ ଲାଗି ହେବ। ବାବାଙ୍କ ମୁଖ୍ୟ ମନ୍ଦିର ସହ ନାଟମଣ୍ଡପ, ଗଣେଶ ମଣ୍ଡପ, ଶ୍ରାବଣୀ ମନ୍ଦିର, ଚାରିଦ୍ୱାର ଗୁମୁଟକୁ ରଙ୍ଗୀନ ଆଲୋକ ସହ ଫୁଲରେ ସଜ୍ଜିତ କରାଯାଇଛି। ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନଦୀଘାଟରେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଆଜି ଦେବଦେବ ମହାଦେବଙ୍କ ମହାଶିବରାତ୍ରି, ତେଣୁ ଚଳଚଞ୍ଚଳ ହୋଇଉଠିଛି ପୁରୀର ପବିତ୍ର ଲୋକନାଥଙ୍କ ଶୈବପୀଠ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ପ୍ରସ୍ତୁତି। ମହାଶିବରାତ୍ରିରେ ଲୋକନାଥଙ୍କ ମନ୍ଦିର ଗମ୍ଭୀରା ତଥା ଗର୍ଭଗୃହରେ ଦର୍ଶନ ବନ୍ଦ ରହିଛି। ଭିତର କାଠ ନିକଟରେ ଭକ୍ତ କରୁଛନ୍ତି ଦର୍ଶନ। ଯେଉଁମାନେ ଶୀଘ୍ର ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ 100 ଟଙ୍କିଆ ଟିକେଟ୍ ନେଇ ଦର୍ଶନ କରିପାରିବେ। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଗହଳି ନିୟନ୍ତ୍ରଣ ପାଇଁ ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାଶିବରାତ୍ରି ପାଇଁ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। 2 ବର୍ଷ ପରେ ଜାଗରରେ ବାବାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ତ୍ରୀ ପ୍ରମିଳା ମଲ୍ଲିକ ସକାଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୂଳ ଲଡୁବାବାଙ୍କ ଜାଗର ଯାତ୍ରା ମହାଶିବରାତ୍ରି ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ଲଡୁବାବାଙ୍କ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଛି। ସ୍ନାନ, ଅବକାଶ, ମଇଲମ ଭୋଗ କରାଯିବା ପରେ ଲଡୁବାବାଙ୍କ ଦର୍ଶନ ଆରମ୍ଭ ହୋଇଛି। ଆଜିର ପବିତ୍ର ଦିନରେ ଲଡୁବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସେହିପରି ସନ୍ଧ୍ୟାରେ ଲଡୁବାବାଙ୍କ ପୀଠରେ ଦୀପ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ ସହ କନେଷ୍ଟବଳ, ହୋମଗାର୍ଡ ଏବଂ 25 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। 2 ବର୍ଷ ପରେ ଆଡମ୍ବର ସହ ଲଡୁବାବାଙ୍କ ପାଖରେ ଜାଗର ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହା 8 ଦିନ ଧରି ଚାଲିବ। ମହାଶିବରାତ୍ରି ଉପଲକ୍ଷେ କେନ୍ଦୁଝରର ସମସ୍ତ ଶୈବପୀଠ ଚଳଚଞ୍ଚଳ। ଘସିପୁରା ନିକଟସ୍ଥ ଝାଡ଼େଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଦର୍ଶକଙ୍କ ଭିଡ଼ ଲାଗିଛି। ଏଠାରେ ଭୋର 3ଟାରୁ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇ ମନ୍ଦିରର ପହଡ଼ ଖୋଲିଛି। ଭକ୍ତମାନେ ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଆଜି ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ। ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଏ ଅବସରରେ ପାଇକପଡ଼ା, ମୀନାଝୋଲା, ଚାଟିକଣା ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି କଲ୍ୟାଣସିଂହପୁର ସ୍ଥିତ ପଞ୍ଚମୁଖ ନୀଳକଣ୍ଠେଶ୍ୱର ଦେବଗିରି ଶୈବପୀଠରେ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଦେବଗିରି ପୀଠରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଜଣ ଆଇଆଇସି, ଜଣେ ଡିଏସ୍ପିଙ୍କ ସମେତ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ଦେଶର 12 ପ୍ରମୁଖ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଗୁଜରାଟର ସୋମନାଥ ମନ୍ଦିର, ଯେଉଁଠି ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଲୋକେ ଭୋରରୁ ମନ୍ଦିରରେ ପହଞ୍ଚି ମହାଦେବଙ୍କ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ମହାଦେବଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେଣୁ ଦୂର ଦୂରାନ୍ତରୁ ସେଠାକୁ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ଏ ଅବସରରେ ମନ୍ଦିରକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି। ସେହିପରି ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁ ଯେମିତି ଦର୍ଶନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଗା ଦର୍ଶନ କରି ଫେରିଲେ ମନ୍ତ୍ରୀ ଡକ୍ଟର ଭଗବତ କିଶନ ରାଓ କରଦା। ଶ୍ରୀମନ୍ଦିରରେ ଜଗା ଦର୍ଶନ ସହ ପାର୍ଶ୍ୱ ଦେବାଦେବୀ ଏବଂ ବିମଳା ଓ ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ନେଇ କୃତକୃତ୍ୟ ହୋଇଛନ୍ତି ମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶ୍ରୀଯୁକ୍ତ କରଦା ଆସିଥିଲେ। ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଯୁବ ଉତ୍ସବ 2023। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ, କେରଳ, ବିହାର, ଝାଡ଼ଖଣ୍ଡ ରାଜ୍ୟର ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
3 ଦିନ ଧରି ଚାଲିଥିବା ଏହି ଉତ୍ସବର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହିତ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସ୍ୱାମୀ ଅଭିଷେକ ବ୍ରହ୍ମଚାରୀ, ସ୍ୱାମୀ କରପତ୍ରୀ ଧର୍ମସଂଘ ଏବଂ ବାରାଣାସୀ ମୁଖ୍ୟ ଅତିଥି ରୋହିତ କୁମାର ସିଂ ଯୋଗ ଦେଇଥିଲେ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଖାଲି ଓଡ଼ିଶା କାହିଁକି, ଆଗାମୀ ଦିନରେ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବନି। ଏଥିଲାଗି ଅର୍ଥ କମିଶନ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିସାରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଅର୍ଥ କମିଶନଙ୍କ ବ୍ୟବସ୍ଥା ଅନୁସାରେ ସବୁ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦିଆଯାଉଛି। ତେଣୁ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ନାହିଁ। ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋକପାତ କରିବା ସହିତ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବା ପ୍ରସଙ୍ଗରେ ସେ କହିଛନ୍ତି, ଏହି ନିଷ୍ପତ୍ତି ଜିଏସ୍ଟି କାଉନସିଲ୍ ନେବ। ଜିଏସ୍ଟି ପରିଷଦରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସଦସ୍ୟ ଅଛନ୍ତି। ସେମାନଙ୍କୁ ଏ ଦିଗରେ ପଦକ୍ଷେପ ନେବା ପାଇଁ ପଡ଼ିବ। ଏଥରର ବଜେଟ୍ ଅମୃତ କାଳ ପାଇଁ ମୂଳଦୁଆ ପକାଇବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଅବସରରେ ସମ୍ବଲପୁରୀ ଶାଢ଼ୀ ତାଙ୍କର ପସନ୍ଦ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଥିଲେ, ସମ୍ବଲପୁରୀ ଶାଢ଼ୀକୁ ସେ ବହୁତ ଭଲ ପାଆନ୍ତି। ଏବେ ବି ସମ୍ବଲପୁରୀ ଶାଢ଼ୀ କିଣି ପିନ୍ଧୁଛନ୍ତି। ଚାକିରି ଆଶାୟୀଙ୍କୁ ଚୁନା, ଠକେଇ ଟଙ୍କାରେ ଯାତ୍ରା ପାର୍ଟି। ପାହାଳ ଥାନା ପୋଲିସ ହାତରେ।
Presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଗଞ୍ଜାମ ଜିଲ୍ଲା ପୀତାମ୍ବରପୁରରେ ବୃଦ୍ଧଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଲେ ବଙ୍ଗାଳୀ ସେଠୀ। ସେ ଗାଁରେ ଚେରମୂଳ ଔଷଧ ତିଆରି କରିଦିଅନ୍ତି। ଦୁଇ ଯୁବକ ଲୁହା ରଡ୍ରେ ଆକ୍ରମଣ କରିବା ପରେ ସେ ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାସ୍ତା ଉପରେ ଜଳିଗଲା କାର୍, ଚାହୁଁ ଚାହୁଁ ହୋଇଗଲା ପାଉଁଶ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ବାଲିପାଟଣା ଛକ ନିକଟରେ ଅଳ୍ପକେ ରକ୍ଷା ପାଇଗଲେ ଡ୍ରାଇଭର। ଶୁକ୍ରବାର ଅପରାହ୍ନରେ ରାସ୍ତା କଡ଼ରେ କିଭଳି କାର୍ଟି ଜଳିଯାଇଥିଲା, ଖବର ପାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ହେଲେ ନିଆଁ ଲିଭାଇଲା ବେଳକୁ କାର୍ଟି ପୁରା ପୋଡ଼ି ପାଉଁଶ ହୋଇଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଗାଡ଼ିଟି ପାରାଦୀପ ଅଭିମୁଖେ ଯାଉଥିଲା ବୋଲି ଜଣାପଡ଼ିଛି। ଗାଡ଼ିଟି ଫୋର୍ଡ ଇକୋ ସ୍ପୋର୍ଟସ୍ ହୋଇଥିବା ବେଳେ ଏହାର ନମ୍ବର OD 02H 0737 ରହିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ବିବାହ ସରିଲା, ହେଲେ ବିଦାୟ ହେବା ପୂର୍ବରୁ ଛୁ ମାରିଲେ କନ୍ୟା। ଶିଶୁପାଳ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର। କନ୍ୟା ଘରଠାରୁ ବାହାଘର ବାବଦ ଖର୍ଚ୍ଚ ଦାବି କରିଛନ୍ତି। ଏ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଟାଉନ ପାଖ ବ୍ରାହ୍ମଣପଡ଼ାରେ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାରଙ୍କର ବ୍ରାହ୍ମଣପଡ଼ାର ଲିଜାଙ୍କ ସହ ବିବାହ ସ୍ଥିର ହୋଇଥିଲା। ଆଜି ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଧୁମଧାମରେ ଭୋଜିଭାତ ହୋଇଥିଲା। ରୀତିନୀତି ଅନୁଯାୟୀ ବିବାହ ପରେ ବରକନ୍ୟା ଏକାଠି ମଧ୍ୟ ଖାଇଥିଲେ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ବରକନ୍ୟାଙ୍କ ବିଦାୟ ବେଳା ଆସିଲା, ସେତେବେଳେ କନ୍ୟା ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଖୋଜିଲା ବେଳକୁ ଜଣାପଡ଼ିଲା ଯେ ସୁନା ଗହଣା ପିନ୍ଧି ପ୍ରେମିକ ସାଙ୍ଗରେ ବାଇକ୍ରେ ଫେରାର ହୋଇଯାଇଛନ୍ତି କନ୍ୟା। କନ୍ୟା ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗ୍ୱାଲିୟରରେ ପହଞ୍ଚିଲେ 12 ଚିତା। ଦକ୍ଷିଣ ଆଫ୍ରିକାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ 12ଟି ଚିତା। ସେମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ଏଠାରୁ ଏହି ଚିତାମାନଙ୍କୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୁନୋକୁ ନିଆଯାଇଛି। ସକାଳ 10ଟା 55 ମିନିଟ୍ରେ ହେଲିକପ୍ଟରରେ କୁନୋ ଜାତୀୟ ଉଦ୍ୟାନରେ ପହଞ୍ଚିଛି ଏବଂ କୁନୋରେ ପହଞ୍ଚିବା ପରେ ଅପରାହ୍ନ 12ଟା 30 ମିନିଟ୍ରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଏକ ମାସ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ ନୂଆ ଅତିଥି। 12ଟି ଚିତା ପାଇଁ 10ଟି ଏନକ୍ଲୋଜର ନିର୍ମାଣ କରାଯାଇଛି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପସ୍ଥିତ ରହିବେ। ଆଗାମୀ 8ରୁ 10 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ 12ଟି ଚିତା ଭାରତ ଆସିବେ। 2022 ସେପ୍ଟେମ୍ବର 16 ତାରିଖ ପୂର୍ବରୁ ଦେଶରେ ନଥିଲେ ଗୋଟିଏ ହେଲେ ଚିତାବାଘ। ନାମିବିଆ ପରେ ଦକ୍ଷିଣ ଆଫ୍ରିକାରୁ ଚିତା ଆସିବେ। ପୂର୍ବରୁ ଗତବର୍ଷ 8 ଚିତାଙ୍କୁ ନାମିବିଆରୁ ଅଣାଯାଇଥିଲା।
ଆଉ ଏବେ 12ଟି ଚିତା ଆସିବା ପରେ ଭାରତରେ ବିଗ୍ କ୍ୟାଟ୍ ସଂଖ୍ୟା 20 ହୋଇଯିବ। 1952 ପରେ ଭାରତରୁ ଚିତା ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। ହେଲେ ଏବେ ବୃଦ୍ଧି ପାଇବାରେ ଲାଗିଛି ଚିତା ସଂଖ୍ୟା। କରାଚିରେ ଆତଙ୍କବାଦୀ ଆକ୍ରମଣ ଘଟଣା, 3 ଆତଙ୍କୀଙ୍କ ସହିତ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମୀ ରହିଛନ୍ତି। ଗୁଳିମାଡ଼ରେ 19 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଥିରେ କେତେଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ନିଜକୁ ଦାୟୀ କରିଛି। ଗତକାଲି ସନ୍ଧ୍ୟାରେ ସଶସ୍ତ୍ର ଆତଙ୍କବାଦୀ ସିଧା ପୋଲିସକୁ କରିଥିଲେ ଟାର୍ଗେଟ। କରାଚି ସରିଆ ଫୈଜଲ ଅଞ୍ଚଳରେ ଥିବା ପୋଲିସ ମୁଖ୍ୟଙ୍କ କାର୍ଯ୍ୟାଳୟରେ ପଶି ଆଖିବୁଜା ଗୁଳି ଚଳାଇଥିଲେ। 8ରୁ 10 ଜଣ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କୁ ସାମ୍ନା କରିଥିଲେ। ଆତଙ୍କବାଦୀମାନେ କରାଚି ପୋଲିସ ମୁଖ୍ୟାଳୟରେ ପ୍ରବେଶ କରିବା ମାତ୍ରେ ବିଦ୍ୟୁତ୍ କାଟି ଦିଆଯାଇଥିଲା। ଆତଙ୍କବାଦୀମାନେ ଅଟୋମେଟିକ୍ ଗନ୍ରୁ ଫାୟାରିଂ କରିବା ସହ ଗ୍ରେନେଡ୍ ମାଡ଼ କରିଥିଲେ। ପାକିସ୍ତାନୀ ରେଞ୍ଜର୍ସଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଗୁଳି ବିନିମୟ। ମିଳିଥିବା ସୂଚନା ଅନୁସାରେ ପୋଲିସ ପୋଷାକରେ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ। ଏହାପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏବେ ବି ପାକିସ୍ତାନ ପୋଲିସର ଏଲିଟ୍ ଫୋର୍ସ ରେଞ୍ଜର୍ସ ଯବାନମାନେ କରାଚି ପୋଲିସ ମୁଖ୍ୟାଳୟକୁ ଘେରି ରହିଛନ୍ତି। ଏକନାଥ ସିନ୍ଦେ ଗୋଷ୍ଠୀକୁ ମିଳିଲା ଶିବସେନା ନାଁ ଏବଂ ଧନୁତୀର ଚିହ୍ନ। ନିର୍ବାଚନ କମିଶନ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କମିଶନଙ୍କ ନିଷ୍ପତ୍ତି ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରକୃତ ଶିବ ସୈନିକର ମାନ୍ୟତା ଦେଇଥିବା ବେଳେ ଉଦ୍ଧବ ଠାକରେ ଗୋଷ୍ଠୀକୁ ଲାଗିଛି ଶକ୍ତ ଝଟକା। 8 ମାସ ତଳେ ଗତବର୍ଷ ଜୁନ୍ ମାସରେ ଉଦ୍ଧବ ଠାକରେ ଗୋଷ୍ଠୀଠାରୁ ବିଦ୍ରୋହ କରି ଦୂରେଇ ଯାଇଥିଲେ ଏକନାଥ ସିନ୍ଦେ ଗୋଷ୍ଠୀ। 56 ବିଧାୟକଙ୍କ ମଧ୍ୟରୁ 40 ଏବଂ 18 ଲୋକସଭା ସାଂସଦଙ୍କ ମଧ୍ୟରୁ 13 ଜଣଙ୍କ ସମର୍ଥନ ଥିବା ଦାବି କରିଥିଲେ ଏକନାଥ ସିନ୍ଦେ। ପରେ ବିଜେପି ସହ ମିଶି ସରକାର ଗଢ଼ିଥିବା ବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଦଳୀୟ ନାଁ ଏବଂ ଚିହ୍ନକୁ ନେଇ ବିବାଦ ଦେଖାଦେଇଥିଲା। ନିର୍ବାଚନ କମିଶନ ଏକନାଥ ସିନ୍ଦେ ଗୋଷ୍ଠୀକୁ ଦୁଇଟି ଖଣ୍ଡା ଏବଂ ଢାଲ ଚିହ୍ନ ଏବଂ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ମଶାଲ ଚିହ୍ନ ଦେଇଥିଲେ। ମୂଳ ନାମ ଏବଂ ଚିହ୍ନ ଦାବିରେ ଗତ ନଭେମ୍ବରରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲା ଉଦ୍ଧବ ଠାକରେ ଗୋଷ୍ଠୀ। ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଖାରଜ କରିଦେବା ପରେ ନିର୍ବାଚନ କମିଶନଙ୍କ ନିକଟରେ ମୂଳ ନାମ ଏବଂ ଚିହ୍ନ ପାଇଁ ଦାବି କରିଥିଲା ଏକନାଥ ସିନ୍ଦେ ଗୋଷ୍ଠୀ। ନିର୍ବାଚନ କମିଶନଙ୍କ କହିବା କଥା, ଶିବସେନାରେ ଥିବା ବର୍ତ୍ତମାନର ଦଳୀୟ ସମ୍ବିଧାନ ଅଗଣତାନ୍ତ୍ରିକ। ବାଲାସାହେବ ଠାକରେ ଥିବାବେଳେ 1999ରେ ଯେଉଁ ଦଳ ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ତାହା ଗଣତାନ୍ତ୍ରିକ ଥିଲା। ଉଦ୍ଧବ ଠାକରେ 2018ରେ ସଂଶୋଧନ ଆଣିଛନ୍ତି, ତାହା ଆଦୌ ଗଣତାନ୍ତ୍ରିକ ନୁହେଁ। ଏହା ଆଧାରରେ ଏକନାଥ ସିନ୍ଦେ ଗୋଷ୍ଠୀକୁ ଶିବସେନାର ମୂଳ ନାଁ ଏବଂ ଦଳୀୟ ଧନୁତୀର ଚିହ୍ନ ପ୍ରଦାନ କରିଛନ୍ତି ନିର୍ବାଚନ କମିଶନ। କମିଶନଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାକୁ କହିଲେଣି ଉଦ୍ଧବ ଠାକରେ। ବିଜେପି ଓ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ସୁପ୍ରିମ ଝଟକା। ଆମ୍ ଆଦମୀ ପାର୍ଟିର ବଡ଼ ଜିତ୍। ଦିଲ୍ଲୀ ମହାନଗର ନିଗମ ମେୟର ନିର୍ବାଚନରେ ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ କର୍ପୋରେଟରମାନେ ଭୋଟ ଦେଇପାରିବେ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପରିସ୍ଥିତିରେ ମନୋନୀତ ସଦସ୍ୟମାନେ ଭୋଟ ଦେଇପାରିବେ ନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଦେଇଛନ୍ତି କୋର୍ଟ। ଏଥିସହିତ ମେୟର ନିର୍ବାଚନ ପରେ ଡେପୁଟି ମେୟର ନିର୍ବାଚନ କରାଯିବ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଆମ୍ ଆଦମୀ ପାର୍ଟିର ଖୁସି କହିଲେ ନ ସରେ। ଏହା ଗଣତନ୍ତ୍ର ଏବଂ ଦିଲ୍ଲୀର ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିର୍ବାଚନର ଅଢ଼େଇ ମାସ ପରେ ଦିଲ୍ଲୀ ମହାନଗର ନିଗମକୁ ମେୟର ମିଳିବେ ବୋଲି କହିଛନ୍ତି ସେ। ଡିସେମ୍ବର 4 ତାରିଖରୁ ସରିଲାଣି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। 250 ଆସନରୁ ଆପକୁ 134ଟି ମିଳିଥିବା ବେଳେ ବିଜେପିକୁ ମିଳିଛି 104ଟି। 15 ବର୍ଷ ପରେ ଏମସିଡିରୁ ହଟିଛି ବିଜେପି ରାଜ। ତେବେ 9ଟି ଆସନ ପାଇଥିବା କଂଗ୍ରେସ ମେୟର ନିର୍ବାଚନରେ ଅଂଶଗ୍ରହଣ କରିବନି ବୋଲି କହିବା ପରେ ବିଜେପି ଉତ୍ସାହିତ ହୋଇପଡ଼ିଛି। ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କରି ଉପରାଜ୍ୟପାଳଙ୍କ ଭିତିରିଆ ନିର୍ଦ୍ଦେଶରେ ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥପାଠ କରାଯାଇଛି। ମନୋନୀତ ସଦସ୍ୟଙ୍କୁ ଭୋଟ ଦେବାର ଅଧିକାର ଦେଇ ଏମସିଡି ମେୟର ପଦ କବ୍ଜାକୁ ଲକ୍ଷ୍ୟ ରଖିଛି ବିଜେପି। ମେୟର ନିର୍ବାଚନ ପାଇଁ ତିନିଥର ଉଦ୍ୟମ ହେଲାଣି, ହେଲେ ସବୁଥର ବିଜେପି ଏବଂ ଆପ୍ ମଧ୍ୟରେ ଟଣାଓଟରା ପାଇଁ ହୋଇପାରିନି। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀକୁ ମେୟର ମିଳିବା ସମ୍ଭାବନା ଉଜ୍ଜଳ ହୋଇଛି। ଭାରତ ଓ ଜାପାନର ସୈନ୍ୟବାହିନୀ ଚତୁର୍ଥ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଜାପାନର ସିଗା ପ୍ରଦେଶର ଇମାଜୁ କ୍ୟାମ୍ପରେ ଏକ୍ସ ଧର୍ମ ଗାର୍ଡିଆନ ନାଁରେ ଆୟୋଜିତ ଏହି ସମରାଭ୍ୟାସ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଏହି ସମରାଭ୍ୟାସରେ ଉନ୍ନତ ଯୁଦ୍ଧ କୌଶଳ ଅବଲମ୍ବନ କରାଯିବା ସହ ରଣନୈତିକ କୌଶଳର ମଧ୍ୟ ଆଦାନ ପ୍ରଦାନ ହେବ।
ସମରାଭ୍ୟାସ ଜଙ୍ଗଲ, ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ ଚାଲିବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭାରତୀୟ ସେନାର ଗଡୱାଲ ରାଇଫଲ୍ସ ରେଜିମେଣ୍ଟ ଏବଂ Japan Ground Self Defence Force ଏହି ସମରାଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। କର୍ଣ୍ଣାଟକରେ ହେବ ରାମ ମନ୍ଦିର। ରାମ ମନ୍ଦିର ଜିଲ୍ଲାର ରାମଦେଭରା ବେଟାରେ ଅବିକଳ ଅଯୋଧ୍ୟା ଶୈଳୀରେ ହେବ ରାମ ମନ୍ଦିର। କର୍ଣ୍ଣାଟକ ହିଁ ହେବ ଦକ୍ଷିଣ ଭାରତର ଅଯୋଧ୍ୟା। ଖାଲି ସେତିକି ନୁହେଁ, ରାଜ୍ୟରେ ଥିବା ମଠ, ମନ୍ଦିର ଏବଂ ହିନ୍ଦୁ ଦେବାଦେବୀ ପୀଠର ମରାମତି ଏବଂ ପୁନରୁଦ୍ଧାର ପାଇଁ 425 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ 2 ବର୍ଷ ପାଇଁ ଏ ବାବଦରେ ଆଉ 1000 କୋଟି ଖର୍ଚ୍ଚ ହେବ। ଆଗକୁ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ବାସବରାଜ ବୋମାଇ ସରକାର ଆଣିଛନ୍ତି ବଜେଟ୍, ଯେଉଁଥିରେ ଛାଇଯାଇଛି ହିନ୍ଦୁତ୍ୱ ଛାପା। ସେଭଳି ବିଶ୍ୱର 2 ନମ୍ବର ଜନଗହଳି ସହର କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁରେ ହେବ ନବକଳେବର। ପରିବର୍ତ୍ତିତ ଜଳବାୟୁକୁ ପ୍ରତିହତ କରିବାକୁ ବ୍ରାଣ୍ଡ ବାଙ୍ଗାଲୋର ଯୋଜନାରେ ବିଶ୍ୱ ବ୍ୟାଙ୍କ ଖର୍ଚ୍ଚ କରିବ 3000 କୋଟି ଟଙ୍କା। ଏଥର ବନ୍ୟାରେ ଉବୁଡୁବୁ ହୋଇଥିଲା ବାଙ୍ଗାଲୁରୁ ସହର। ତେବେ ନିର୍ବାଚନ ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ବୋମାଇ ସରକାର କରିଛନ୍ତି ବଡ଼ ଯୋଜନା। 195 କିଲୋମିଟର ଡ୍ରେନ୍ ଏବଂ କଲଭର୍ଟ ପାଇଁ 1813 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଚାଷୀଙ୍କୁ ଋଣ ଦେବାକୁ 25,000 କୋଟି ଖର୍ଚ୍ଚ ବଜେଟ୍ରେ ବରାଦ କରାଯାଇଛି। ପୂର୍ବରୁ ଚାଷୀଙ୍କୁ ବିନା ସୁଧରେ ମିଳୁଥିବା 3 ଲକ୍ଷ ଟଙ୍କାର ଋଣକୁ 5 ଲକ୍ଷ ଟଙ୍କାକୁ ବଢ଼ାଇଛନ୍ତି ସରକାର। କୃଷି କ୍ଷେତ୍ରରେ କାମ କରୁଥିବା ଭୂମିହୀନ ମହିଳାଙ୍କୁ ମାସିକ 500 ଟଙ୍କା ଭତ୍ତା ଦିଆଯିବ। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟର ସବୁ ବର୍ଗଙ୍କୁ ବଜେଟ୍ରେ ଖୁସି କରାଇବାକୁ ଚେଷ୍ଟା କରିଛନ୍ତି କର୍ଣ୍ଣାଟକର ବିଜେପି ନେତୃତ୍ୱାଧୀନ ବାସବରାଜ ବୋମାଇ ସରକାର। 2018ରେ ବିଜେପି ଦେଇଥିବା ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରି ବିରୋଧୀ କଂଗ୍ରେସ ସଦସ୍ୟମାନେ କାନରେ ଫୁଲ ଖୋସି ଗୃହରେ ବଜେଟ୍କୁ କରିଥିଲେ ବିରୋଧ। ଗୁଗଲ ଇଣ୍ଡିଆ ବିଭିନ୍ନ ବିଭାଗରେ 453 କର୍ମଚାରୀଙ୍କୁ ବରଖାସ୍ତ କରିଛି। କର୍ମଚାରୀଙ୍କୁ ମେଲ୍ ମାଧ୍ୟମରେ ସେମାନଙ୍କ ଛଟେଇ ନେଇ ଅବଗତ କରାଯାଇଥିଲା। ଗୁରୁବାର ବିଳମ୍ବିତ ରାତିରେ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି।